ନିତ୍ୟାନନ୍ଦ ଗଣ୍ଡ ବିଫଳ ମନ୍ତ୍ରୀ ଆଜି ନୁହଁ, ସିଏ ଯେଉଁ ଦିନଠୁ ମନ୍ତ୍ରୀ ହେଇଛନ୍ତି ସେଇ ଦିନଠୁ ବିଫଳ ହେଇଛନ୍ତି। ସେ ଆଜି ପର୍ଯ୍ୟନ୍ତ କାହିଁକି ଅଛନ୍ତି? ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ, ଆପଣ ଦେଖିବେ ଆସନ୍ତାକାଲି ଛାତ୍ର କଂଗ୍ରେସ କ'ଣ କରିବ। ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏମାନଙ୍କୁ ପୁନର୍ବାର ବର୍ଣ୍ଣବୋଧ ନୁହେଁ, ଏମାନଙ୍କୁ ସାଧାରଣ ଜ୍ଞାନ ମଧ୍ୟ ପଢ଼ିବାର ଆବଶ୍ୟକତା ଅଛି। ଏମାନେ ପାଠ ପଢ଼ିବା ଦରକାର। ଟୋଟାଲି ପାଠ ପଢ଼ିନାହାନ୍ତି, ମନ୍ତ୍ରୀ ହେଇଛନ୍ତି। ଯିଏ ପାଇଲା ଏଠି ମନ୍ତ୍ରୀ, କ୍ୟାବିନେଟ୍ ଷ୍ଟାଟସ୍, ନାଲିବତୀ ବୁଲୁଛନ୍ତି। ମାନେ କୌଣସି ନା ଏଠି ଓଡ଼ିଶା ଭାସିଗଲାଣି, ନା ପିଲାମାନଙ୍କୁ ଶିକ୍ଷା ଦେଇପାରୁଛନ୍ତି, ନା ସ୍ୱାସ୍ଥ୍ୟ ଦେଇପାରୁଛନ୍ତି, ନା ଗମନାଗମନ ସୁବିଧା ଅଛି, କିଛି ଦେଇପାରୁନାହାନ୍ତି। ଆପଣ 2 ବର୍ଷ ଭିତରେ କରିଛନ୍ତି କ'ଣ? ଦୋଷ ତ୍ରୁଟିକୁ ଦୁର୍ବଳତାକୁ ଛାଡ଼ିଦେଲେ ଆପଣ 2 ବର୍ଷ ଭିତରେ କ'ଣ କରିଛନ୍ତି? ଆପଣ ଲୋକମାନଙ୍କୁ କହିବେ 2 ବର୍ଷ ସଫଳତାର କାହାଣୀ? ଭାଣ୍ଡାମି ବନ୍ଦ କରନ୍ତୁ, ଇସ୍ତଫା ଦିଅନ୍ତୁ। ନିତ୍ୟାନନ୍ଦ ଗଣ୍ଡ ବିଫଳ ମନ୍ତ୍ରୀ ଆଜି ନୁହଁ, ସିଏ ଯେଉଁ ଦିନଠୁ ମନ୍ତ୍ରୀ ହେଇଛନ୍ତି ସେଇ ଦିନଠୁ ବିଫଳ ହେଇଛନ୍ତି। ସେ ଆଜି ପର୍ଯ୍ୟନ୍ତ କାହିଁକି ଅଛନ୍ତି? ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ, ଆପଣ ଦେଖିବେ ଆସନ୍ତାକାଲି ଛାତ୍ର କଂଗ୍ରେସ କ'ଣ କରିବ। ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏମାନଙ୍କୁ ପୁନର୍ବାର ବର୍ଣ୍ଣବୋଧ ନୁହେଁ, ଏମାନଙ୍କୁ ସାଧାରଣ ଜ୍ଞାନ ମଧ୍ୟ ପଢ଼ିବାର ଆବଶ୍ୟକତା ଅଛି। ଏମାନେ ପାଠ ପଢ଼ିବା ଦରକାର। ଟୋଟାଲି ପାଠ ପଢ଼ିନାହାନ୍ତି, ମନ୍ତ୍ରୀ ହେଇଛନ୍ତି। ଯିଏ ପାଇଲା ଏଠି ମନ୍ତ୍ରୀ, କ୍ୟାବିନେଟ୍ ଷ୍ଟାଟସ୍, ନାଲିବତୀ ବୁଲୁଛନ୍ତି। ମାନେ କୌଣସି ନା ଏଠି ଓଡ଼ିଶା ଭାସିଗଲାଣି, ନା ପିଲାମାନଙ୍କୁ ଶିକ୍ଷା ଦେଇପାରୁଛନ୍ତି, ନା ସ୍ୱାସ୍ଥ୍ୟ ଦେଇପାରୁଛନ୍ତି, ନା ଗମନାଗମନ ସୁବିଧା ଅଛି, କିଛି ଦେଇପାରୁନାହାନ୍ତି। ଆପଣ 2 ବର୍ଷ ଭିତରେ କରିଛନ୍ତି କ'ଣ? ଦୋଷ ତ୍ରୁଟିକୁ ଦୁର୍ବଳତାକୁ ଛାଡ଼ିଦେଲେ ଆପଣ 2 ବର୍ଷ ଭିତରେ କ'ଣ କରିଛନ୍ତି? ଆପଣ ଲୋକମାନଙ୍କୁ କହିବେ 2 ବର୍ଷ ସଫଳତାର କାହାଣୀ? ଭାଣ୍ଡାମି ବନ୍ଦ କରନ୍ତୁ, ଇସ୍ତଫା ଦିଅନ୍ତୁ। ନିତ୍ୟାନନ୍ଦ ଗଣ୍ଡ ବିଫଳ ମନ୍ତ୍ରୀ ଆଜି ନୁହଁ, ସିଏ ଯେଉଁ ଦିନଠୁ ମନ୍ତ୍ରୀ ହେଇଛନ୍ତି ସେଇ ଦିନଠୁ ବିଫଳ ହେଇଛନ୍ତି। ସେ ଆଜି ପର୍ଯ୍ୟନ୍ତ କାହିଁକି ଅଛନ୍ତି? ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ, ଆପଣ ଦେଖିବେ ଆସନ୍ତାକାଲି ଛାତ୍ର କଂଗ୍ରେସ କ'ଣ କରିବ। ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏମାନଙ୍କୁ ପୁନର୍ବାର ବର୍ଣ୍ଣବୋଧ ନୁହେଁ, ଏମାନଙ୍କୁ ସାଧାରଣ ଜ୍ଞାନ ମଧ୍ୟ ପଢ଼ିବାର ଆବଶ୍ୟକତା ଅଛି। ଏମାନେ ପାଠ ପଢ଼ିବା ଦରକାର। ଟୋଟାଲି ପାଠ ପଢ଼ିନାହାନ୍ତି, ମନ୍ତ୍ରୀ ହେଇଛନ୍ତି। ଯିଏ ପାଇଲା ଏଠି ମନ୍ତ୍ରୀ, କ୍ୟାବିନେଟ୍ ଷ୍ଟାଟସ୍, ନାଲିବତୀ ବୁଲୁଛନ୍ତି। ମାନେ କୌଣସି ନା ଏଠି ଓଡ଼ିଶା ଭାସିଗଲାଣି, ନା ପିଲାମାନଙ୍କୁ ଶିକ୍ଷା ଦେଇପାରୁଛନ୍ତି, ନା ସ୍ୱାସ୍ଥ୍ୟ ଦେଇପାରୁଛନ୍ତି, ନା ଗମନାଗମନ ସୁବିଧା ଅଛି, କିଛି ଦେଇପାରୁନାହାନ୍ତି। ଆପଣ 2 ବର୍ଷ ଭିତରେ କରିଛନ୍ତି କ'ଣ? ଦୋଷ ତ୍ରୁଟିକୁ ଦୁର୍ବଳତାକୁ ଛାଡ଼ିଦେଲେ ଆପଣ 2 ବର୍ଷ ଭିତରେ କ'ଣ କରିଛନ୍ତି? ଆପଣ ଲୋକମାନଙ୍କୁ କହିବେ 2 ବର୍ଷ ସଫଳତାର କାହାଣୀ? ଭାଣ୍ଡାମି ବନ୍ଦ କରନ୍ତୁ, ଇସ୍ତଫା ଦିଅନ୍ତୁ।